ଏ ସାରିଆ, ଆରେ ଘର ଭିତରଟାରେ କଣ କରୁଛ କହିଲ? ଆରେ ଆସି କେତେ ବେଳ ହେଲାଣି, ଆରେ ମୋ ଭିକ୍ଷା ମାଗି ଯିବି କେତେବେଳେ କହିଲ? ଏ ସାରିଆ, ଆରେ ଶୀଘ୍ର ମୋ ଭିକ୍ଷା ଝୁଲିଟା ଦେଇ ଆସ। ଓହୋ, କଣ କହିବି ୟାକୁ ଯେ, ଆରେ ସମୟ ଜ୍ଞାନ ବୋଲି କିଛି ନାହିଁ। ସାରିଆ!
ଓହୋ, ଏତେ ବେଳ ତାହେଲେ ଚଳିବ? ଘରଟା ସାରା କାମ ଶେଷ କରି ଛୁଆଟା କଥା ବୁଝିବାକୁ ପଡୁଛି।
ଏ ସାରିଆ!
ଏଇ ନିଅ ତମର ଗାମୁଛା ଆଉ ଧର ତମର ଭିକ୍ଷା ଝୁଲି ନିଅ।
ୟାକୁ ହିଁ କହନ୍ତି ସ୍ତ୍ରୀ।
ଥାଉ ଥାଉ, ତମର ସେତିକି ଭଲ ପାଇବା ଥାଉ।
ସାରିଆ, କଣ କହିଲ ସାରିଆ? ଆରେ ଏ ସଂସାର ଭିତରେ ମୋର ଆଉ କିଏ ଅଛି କହିଲ? ଆରେ ତମକୁ ଭଲ ପାଇବିନି ତ ଆଉ କାହାକୁ ଭଲ ପାଇବି? ଆରେ କାହାକୁ ଭଲ ପାଇବି?
ମୁଁ ଜାଣେ ଶୁଣି, ତମେ ତ ବହୁତ ଭଲ ପାଅ।
ଆରେ ସାରିଆ!
ହେଲେ ମୋ ସନ୍ତାନକୁ ଜମା ବି ଭଲ ପାଉନ ନା।
ସାରିଆ! କଣ କହିଲ ସାରିଆ? ଆରେ ଯିଏ ମୋର ନୟନ ପିତୁଳା, ଆରେ ତାକୁ ଯେ ଘଣ୍ଟେ ନ ଦେଖିଲେ ପାଗଳ ହୋଇଯାଏ, ଆରେ ତମେ କହିପାରୁଛ ମୁଁ ତାକୁ ଭଲ ପାଉନି ବୋଲି? ଆରେ ତମେ କହିପାରୁଛ?
କାହିଁକି କହିବିନି ଯା?
ସାରିଆ!
ଜନ୍ମ କରିବା ପୂର୍ବରୁ ଏ ତାକୁ କେମିତି ଧନ କରି କଷ୍ଟ କରି ସହିଛି ମୁଁ।
ସାରିଆ!
ଏ ବଞ୍ଚାଇ ରଖିଛି ତାକୁ ମୁଁ, ହେଲେ ତା କଥା ତମେ ଥରେ ଚିନ୍ତା କରିଛ? ଏ ଚିନ୍ତା କରିଛ କହିଲ?
ଏହି ସାରିଆ, ଆରେ ଚିନ୍ତା କଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଆରେ ସବୁ ସମସ୍ୟାର ସମାଧାନ ହୋଇଯିବ? ଆରେ ଶାସ୍ତ୍ର କହିଛି ପରା, ଏ ଜୀବ ଆହାର ଲମ୍ପଟେ, ଭ୍ରମର ଉଦ ସିନ୍ଧୁ ତଟେ। ଆରେ ଏଇ କଥାଟା ଶାସ୍ତ୍ର ବହୁତ ଆଗରୁ ଚିନ୍ତା କରି କହିଥିଲେ, ବହୁତ ଆଗରୁ ଚିନ୍ତା କରି କହିଥିଲେ। ଏଇ ସାରିଆ, ଆରେ ଏଇ ସମାଜର ପ୍ରତ୍ୟେକ ମଣିଷ ଏ ପେଟ ଚାଖୁଣ୍ଡ ପାଇଁ ଅନେକ କର୍ମ କରିଥାନ୍ତି। ଆରେ ବେଳେ ବେଳେ କ୍ଷୁଧାର ଆହାର ସହି ନ ପାରି ଆରେ ଏ ମଣିଷ ଚୋରି କରିଥାଏ। ଆଉ ବେଳେ ବେଳେ ଏ ମଣିଷଟା ମଣିଷକୁ ମାରିବାରେ ବି କେବେ କୁଣ୍ଠାବୋଧ କରିନଥାଏ। ତମେ କଣ ଚାହୁଁଛ ଆରେ ମୁଁ ସେଇଆ କରେ ବୋଲି? ମୁଁ ସେଇଆ କରେ?
ହେ ନାଇଁ ସ୍ୱାମୀ, ଆରେ ତମେ ସେମିତି କୁହ ନା ସ୍ୱାମୀ, ତମେ ସେମିତି କୁହ ନା, ସେମିତି କୁହ ନା।
ଏ ସାରିଆ, ଏତେବେଳେ ବୁଝିପାରିଲ ତ? ଆରେ ମଣିଷଟା ଅଧିକ ଚିନ୍ତା କଲେ ତାର ଅବସ୍ଥାଟା କଣ ହୁଏ, ତମେ ଭଲ ଭାବରେ ଚିନ୍ତା କରିପାରିଲ ତ? ଆରେ ସେଥିପାଇଁ ପରା ଲୁଣ ଖାଉଛି ହାଣ୍ଡି ଆଉ ଚିନ୍ତା ଖାଉଛି ଗଣ୍ଡି। ଚିନ୍ତା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ହେ ନାଇଁ ସ୍ୱାମୀ, ଅଭାବିନୀ ସଂସାର ଅନେକ ଦୁଃଖ ସହିବାକୁ ପଡୁଛି।
ସାରିଆ!
ଏ ଛୁଆଟା ଭିତରେ କେତେ ବି କାନ୍ଦୁଛି, ଏ ସହିପାରିଲିନି ସ୍ୱାମୀ, ସହିପାରିଲିନି।
ଏ ସାରିଆ, ସବୁ ସେଇ ଭଗବାନଙ୍କର ଲୀଳା ଖେଳା, ସବୁ ସେଇ ଭଗବାନଙ୍କର ଲୀଳା ଖେଳା। ଆରେ ସେ ତ କେତେବେଳେ କାହାକୁ ହସାଇଥାଏ ତ ଆରେ କେତେବେଳେ ବି କାହାକୁ କନ୍ଦାଇ ଦେଇପାରିଥାଏ। ତମେ ସେଇ ଭଗବାନଙ୍କ ଉପରେ ଭରସା କର। ଆରେ ଦେଖିବ, ଦିନେ ନା ଦିନେ ଆମର ସୁଖର ଦିନ ଫେରି ଆସିବ ସାରିଆ। ଆରେ ଦିନେ ନା ଦିନେ ସୁଖର ଦିନ ଫେରି ଆସିବ। ଏ ଜୀବନଟା ଚାଲିଯିବ ପଛେ, ମୁଁ ସେଇ ପ୍ରଭୁ ନାରାୟଣଙ୍କୁ ସଦା ସର୍ବଦା।
ଦେବି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଛାଡ଼ ସେ କଥା। ଆରେ ପିଲାଟା ଆମରି ଉପବାସରେ ଅଛି, ମୁଁ ଆଉ ଏବେ ଆଉ ଭୋକ ନେଇ ରହିଲେ ହବନି। ଆରେ ବେଳ ଆସି ଏତେ ବେଳ ହେଲେ, ମୁଁ ଯାଉଛି, ଶୀଘ୍ର ଭିକ ମାଗି ଫେରି ଆସିବି। ମୁଁ ଯାଉଛି। ଏ ସେଇଆ ମୁଁ ଯାଉଛି, ତମେ ଭିତର ପଟୁ କବାଟଟା ଦେଇଦେବ, ମୋ ପୁଅର ଦେଖାଶୁଣା କରୁଥିବା।
ଶୀଘ୍ର ଫେରି ଆସିବା।
ଆରେ ଶୀଘ୍ର ଫେରି ଆସିବି।
ହେ ପ୍ରଭୁ ନାରାୟଣ, ମୋ ସ୍ୱାମୀକୁ ଭଲରେ ଭଲରେ ଫେରାଇ ଆଣ, ଭଲରେ ଭଲରେ ଫେରାଇ ଆଣ।
ଓମ୍ ବଜରଙ୍ଗବଲି କି ଜୟ! ଓମ୍ ବଜରଙ୍ଗବଲି କି ଜୟ!
କିଏ ସକାଳୁ ସକାଳୁ ଭିକାରୀ ଘରରୁ କଣ ଭିକ? ତଥାପି କୋଉ ସାଧୁ ବାବାଙ୍କର କଣ୍ଠସ୍ୱର ଶୁଭୁଛି, ହେ ଯାଇ ଦେଖି ଆସେ ଟିକେ।
ଜୟ ବଜରଙ୍ଗବଲି କି ଜୟ! କବାଟ ଖୋଲା।
ସାଧୁ ବାବା, ମୋର ପ୍ରଣାମ ନିଅନ୍ତୁ ସାଧୁ ବାବା।
ହଁ, ହେଲା ହେଲା ମା, ହେଲା ହେଲା। ତୋ କାଚ ସିନ୍ଦୁର ସବୁ ଟାଣ ହଉ ମା, ଟାଣ ହଉ।
ବାବା, ମୁଁ ଜାଣେ ବାବା, ଏଇ ଅଭାଗିନୀ ସଂସାରଟାରେ ମୋର ଦେଖୁଛ ତ ଭଙ୍ଗା କୁଡ଼ିଆ, ଆମେ 3 ଦିନ ହେଲା କିଛି ବି ଖାଇନୁ। ଛୁଆଟାକୁ ବି ଭଲରେ ଖାଇବାକୁ ଗୋଟେ ଦେଇପାରୁନୁ।
ତାକୁ ଦବ ଭାଇ।
ହେ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି କି ମୁଁ ତମକୁ ଭିକ୍ଷା ଦେଇପାରିବିନି। ହେ ଦୟାକରି ଚାଲିଯାଅ ତମେ, ହେ ଚାଲିଯାଅ।
ହେଲେ ମା, ତୋ କପାଳର ଲେଖା କହୁଛି, ତୋର କାହିଁ କିଛି ଭଲ ଲାଗୁନି ନା। ତୋର କାହିଁ କପାଳ ଲେଖାଟା ମା ପୁରା ଫଟାଲ।
ବାବା, ତମେ କପାଳ ଦେଖି ଭବିଷ୍ୟତ କଥା କହିପାରୁଛ?
ହଁ।
ପୁଣି ହାତ ବି ଦେଖୁଛ?
ସବୁ ଦେଖୁଛି ମା। ଏ 10 ଖଣ୍ଡ ମୌଜାରେ ମୁଁ ମାଇ ପିଲାଙ୍କର ଦେଖା ଦେଖିରେ ମାଷ୍ଟର। ହାତ ହାତ।
ବାବା।
ହେଲେ ମା, ତୋର ଦେଖେଇବୁ କି ହାତ? ଦେଖ, କିଛି ଅସୁବିଧା ହବନି। ତୋର ଯାହା ଯେମିତି ହେଇଥିବ ମୁଁ ସବୁ କହିବି, କିଛି ଅସୁବିଧା କରିନି। ଦେଖେଇବୁ।
ହେଲେ ବାବା, ମୋ ହାତ ଦେଖି କହିଲେ ବାବା, ମୋ ଭାଗ୍ୟରେ ସୁଖ ଅଛି ନା ଦୁଃଖ ଅଛି? ଏ ଦେଖ ବାବା।
ଦେଖିବି ମା?
ହଁ ବାବା।
ହଁ, ଦେଖୁଛି ଦେଖୁଛି ମା। ହେଲେ ମା, ତୋ ହାତ ରେଖା କହୁଛି, ମଛ ରେଖାକୁ କଛ ରେଖା କାଇଁ ଯୋଡ଼ି ହଉନି ଜମାରୁ। ଯୋଡ଼ି କାଇଁ ହଉନି ନା ଚକ୍ର ରେଖାଟା ଇଆଡ଼େ ପଳଉଛି, ମଛ ରେଖାଟା ଇଆଡ଼େ ପଳଉଛି, କାଇଁ ସଙ୍ଗମ ହେଇପାରୁନି ନା। ତୋର ହବନି ନା।
ବାବା, ମୋ ଭାଗ୍ୟରେ କଣ ସୁଖ ନାହିଁ ବାବା? ମୁଁ କେବେ ଖୁସିରେ ରହିପାରିବିନି? ଟିକେ ଭଲରେ ଦେଖ ବାବା, ଟିକେ ଭଲରେ ଦେଖ।
ଅଛି ମା, ସୁଖ ନାହିଁ, ଅଛି। ତୋ ଭାଗ୍ୟରେ ପୁରା ଭରି ହେଇଛି ସୁଖ। ଦେଖି ମା, ଆଉ ଥରେ ହାତଟା ଦେଖେଇ ଦେଖେ। ହେଲେ ମା, ତୋର ମଛ ରେଖାକୁ ଚକ୍ର ରେଖା ରାହୁ ଗ୍ରହରେ ବସି ଘାଣ୍ଟି ଚକଟି ହଉଛି। ସେଥିପାଇଁ ତୋର ଯେତେ ଧନ ଆସୁଛି ତୋତେ ଅଣ୍ଟୁ ନାହିଁ ଆଉ ନା, ଜମା ଅଣ୍ଟୁନି।
ହେଲେ ବାବା, କୁହ ବାବା, ଏଇ ଅଭାଗିନୀ ସଂସାରଟାରେ ମୋ ଭାଗ୍ୟରେ କଣ ସୁଖ ନାହିଁ? ଏ ସୁଖ ନାହିଁ ବାବା, ସୁଖ ନାହିଁ।
ଇଏ କହିଲା ତୋ ଭାଗ୍ୟରେ ସୁଖ ନାହିଁ। ତୋ ଭାଗ୍ୟରେ ସୁଖ ଅଜାଡ଼ି ହେଇ ପଡ଼ିଛି।
କିନ୍ତୁ କେମିତି ବାବା?
କେମିତି ଜାଣିବୁ ମା?
ହଁ ବାବା।
ହେଇଛି ମା, ଚକ୍ରରେଖାକୁ ମଛ ରେଖା ଯଦି ଟିକେ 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 ଯଦି ଏମିତି
ତମକୁ ଟିକେ ଲାଜ
ନା ନା, ତୋର ହାତ କଣ ଦେଖିଯିବେ, ତୋର ଚାରିଆଡେ ଦେଖା ଦେଖି କର।
ନାଇଁ।
ଜମା ଛାଡ଼ିବି।
ଚାଲିଯାଅ ବାବା।
ଜମା ଯାଇ ହବନି।
ବାବା।
ନା।
ତମେ ଚାଲିଯାଅ ତମେ।
ଜମା ଛାଡ଼ିବି।
ନାଇଁ ବାବା।
ନା, ମଛ ରେଖାକୁ ପଛ ରେଖା ଆଜି ସଙ୍ଗମ।
ନାଇଁ।
ଜମା ଛାଡ଼ିବି।
ନାଇଁ ବାବା।
ଆବେ, ଜମା
ତମେ ଯେମିତି ନାଇଁ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଖୋଜିବି ହୋଇଥାଅ।
କିଏ କିଏ ତମେ ମାନେ? ଏଠି କାହିଁକି ଆସିଛ? କିଏ ତମେ ମାନେ?
କର ନବାକୁ ଆସିଛୁ, କର।
କର?
ହଁ, କର ନବୁ।
ଆରେ ଭିକ୍ଷା ତ ଦେବ ନାହିଁ କିମ୍ବା ଦକ୍ଷିଣା ଦେବ ନାହିଁ।
ନା, ଜମା ଦବୁ ତ।
ଆଉ ରାଜା ସୁଦର୍ଶନଙ୍କର କରଟା ଦେବ ତ ହିଁ ଜମିଦାର ସୌଦାଗର।
ଦେଇଦିଏ ମା, ଦେଇଦି। ମତେ ନଦେଲୁ ନାହିଁ, କିଛି ଆପତ୍ତି ନାହିଁ, ହେଲେ ଆମ ଆଜ୍ଞାଙ୍କୁ ଟିକେ କର ଦେଇଦେ। ତୁ ତା ହାତରେ ତାଙ୍କ ହାତ ମିଶେଇକି ଟିକେ କୁତୁ କୁତୁ ହେଇଗଲେ ତ ତୋର କର ସବୁ ସୁଝିଯିବ।
ଇଏ ସେହି ମଧୁ ପଣ୍ଡା।
ଆଜ୍ଞା, ସେ ହଉଛି ମଧୁ ଭାଇନାର ସ୍ତ୍ରୀ।
ଏ ଭାରି ସୁନ୍ଦର।
ଭାରି ସୁନ୍ଦର।
ଏ ସୁନ୍ଦରୀ, ଆରେ କରଟା ବଢାଇ ଦିଅ ଏ ଶଙ୍କର ମହାପାତ୍ରକୁ। ଆରେ ଆସ।
ନାଇଁ।
ଆରେ ଶଙ୍କର ମହାପାତ୍ର, କରଟା ନେଲେ ନିଶ୍ଚୟ ଫେରିବ ରେ, ଫେରିବ। ଆରେ ଆସ।
ତମେ ଚାଲିଯାଅ ଦୟାକରି, ତମେ ଚାଲିଯାଅ ଏଠାରୁ।
ହେଲେ ମା।
ଏ ସୁନ୍ଦରୀ, ତୋ କରଟା ବଢାଇ ଦେଲେ ଆଜି ଶାନ୍ତିରେ ଚାଲିଯିବ ଏହି ଶଙ୍କର ମହାପାତ୍ର। ଆରେ ତୁ କଳି ପାଇଁ ଗଳା ନାହିଁ ମତି। ଆରେ ଆଶ୍ରୟ ନଉନା ନକର ଛଳନା, ଗଳା ତୁ ମତି କଳି ପାଇଁ, ଗଳା ତୁ ମତି କଳି ପାଇଁ। ଆରେ ଆଶ୍ରୟ ନଉନା ନକର ଛଳନା, ଗଳା ତୁ ମତି କଳି ପାଇଁ, ଗଳା ତୁ ମତି କଳି ପାଇଁ। କଳ୍ପନା ତୋର ବୃଥା ହୋଇଯିବ, ଏ ସୌଦାଗର କବଳୁ ରକ୍ଷା ନାହିଁ, ସୌଦାଗର କବଳୁ ରକ୍ଷା। ଆରେ ଡାକ ମତେ ପତି, ଆସ ମୋର ଗତି, ନିଶ୍ଚୟ ହୋଇବୁ ଭାଗ୍ୟବତୀ, ନିଶ୍ଚୟ ହୋଇବୁ ଭାଗ୍ୟବତୀ। ଏ ସୁନ୍ଦରୀ, ତୋ କରଟା ବଢାଇ ଦେଲେ ଏ ଶଙ୍କର ମହାପାତ୍ରକୁ ତୁ ଭାଗ୍ୟବତୀ ହୋଇଯିବୁ ରେ, ଭାଗ୍ୟବତୀ।
ମୁଁ ତମକୁ ହାତ ଧରି ନେଉନା ହେଉଛି, ତମେ ଚାଲିଯାଅ, ତମେ ଚାଲିଯାଅ ଏଠାରୁ, ଚାଲିଯାଅ।
ଗୁଲାବ, ଏ କରଟା ଧରିବ ନାହିଁ ଏ ଶଙ୍କର ମହାପାତ୍ର।
ହେଇଟି ମା, ମତ୍ସ୍ୟ ରେଖାକୁ ପଛ ରେଖା ଟିକେ ସଙ୍ଗମ ହେଲେ ସିନା କର ସୁଝିବ, ନହେଲେ କେମିତି ସୁଝିବ କହୁନୁ? ଯା ମା, ଜମାରୁ ଡରନା।
ଆସ, ଆସୁନ।
ଛାଡ଼ିଦିଅ ପାପି।
ଏ ରକ୍ତ ଯୁବକ।
ତୋ ଛାଡ଼ିଦିଅ ପାପି। ନାରୀ ନିରୀହ ମାନଙ୍କୁ କର ମାଗିବା ପରିବର୍ତ୍ତେ କରୁଛ ନାରୀ ନିର୍ଯାତନା।
ଏ ଉଦ୍ଭଟ ଯୁବକ, ତୋ ଶଙ୍କର ମହାପାତ୍ର ଦେହରେ ଲଗାଇ ଦେବ।
ତମେ ଲୋକ।
ପର ନାରୀ ଧରି କରୁ ହରଣ, ଧର ଧର ତାଙ୍କ ଚରଣ। ନୋହିଲେ ମରଣ ଦେବ କାଳ ଯମ, ନୋହିଲେ ମରଣ ଦେବ କାଳ ଯମ, ରକ୍ଷା ନାହିଁ ମୁଖ କଣରେ, ଧର ଧର ତାଙ୍କ ଚରଣ। ଅନ୍ୟକୁ ଠକୁଛ, ଅନ୍ୟକୁ ଦଣ୍ଡୁଛ, ପର ହେବା ପାଇଁ ମନରେ ଭାବିଛ। ନାହିଁ ତୁମର ରକ୍ଷା ଆଜି ଦେବି ଶିକ୍ଷା, ନାହିଁ ତୁମର ରକ୍ଷା ଆଜି ଦେବି ଶିକ୍ଷା, ହାତେ ରହିବ ସବୁ ଚରଣରେ, ଧର ଧର ତାହାଙ୍କ ଚରଣ।
ତୁ କିଏ ଭାଇ? ତତେ କିଏ କହିଲା ଏଠିକି ଆସିବାକୁ? ଯୋଉ ବାଟେ ଆସିବା ଦରକାର।
ମୂର୍ଖ, ଆଜି ମୁଁ
ଆରେ ଅଚଳା ଯୁବକଟା, ଆରେ ଅଚଳା ଯୁବକଟା ମୋର ଦେହରେ ଆସି ଲଗାଇଦେଲା।
ଏଇଟା କୋଉ ମୁଣ୍ଡି ଲଗେଇକି ଆସିଛି ଆଜ୍ଞା? ଏଇଟା କୋଉ
ଆଜି ଉପଯୁକ୍ତ ଶିକ୍ଷା ଦେଇ ଛାଡ଼ିଦେବା ଏ ଶଙ୍କର ମହାପାତ୍ର। ଏ ଏ ରେ ମୂର୍ଖ ଯୁବକ, ଉଠା ତୋହର ସେ ଅସ୍ତ୍ରଟା ଉଠା।
ଏ, ଆଜି ମୁଁ ପ୍ରସ୍ତୁତ। ଆଉ ଦିନେ ମନ ବଳାଇବୁ ନାହିଁ, ଧରିବାକୁ ପରମାତା ଭଗି। ହଁ, ଧରିବାକୁ ପରମାତା ଭଗି।
କିଏ କିଏ ତୁମେ ପୁତ୍ର? କିଏ ତମେ?
ପୁତ୍ର ବୋଲି ତ ଡାକୁଛି, ଆଉ ପରିଚୟ କଣ ପଚାରୁଛ ମା?
ଏତେ ବଡ ବିପଦରୁ ମତେ ଉଦ୍ଧାର କଲ,